ମୁଁ ବିବେକ ରଞ୍ଜନ, ଓକିଲ, କୋରାପୁଟ। ବର୍ତ୍ତମାନ ଦେଶବ୍ୟାପୀ ନିଟ୍ ପରୀକ୍ଷାର ଯେଉଁ ପ୍ରଶ୍ନପତ୍ର ଲିକ୍ ହେଲା, ଆଉ ଓଡ଼ିଶାରେ ହେଉଛି ଆମର ପାଠ୍ୟପୁସ୍ତକରେ ହେଉଛି 2000ରୁ ଉର୍ଦ୍ଧ୍ୱ ଭୁଲ ହେବା ଏବଂ ଶିକ୍ଷା ବ୍ୟବସ୍ଥାକୁ ନଷ୍ଟ କରିବା ଯେଉଁ ଚକ୍ରାନ୍ତ ବିରୁଦ୍ଧରେ ଦେଶବ୍ୟାପୀ ହେଉଛି ଆନ୍ଦୋଳନ ଚାଲିଛି। ବର୍ତ୍ତମାନ ସେଇ ଆନ୍ଦୋଳନର ଆଜି ଗୋଟେ ଚରମ ସୀମାରେ ପହଞ୍ଚିଛି, ଯେଉଁଟାକି ଆମେ ସଂସଦ ଚଲ ବୋଲି ଯେଉଁ ଡାକରା ଦିଆଯାଇଥିଲା, ତାର ସଲିଡାରିଟି ଉଦ୍ଦେଶ୍ୟରେ ଆମେ ଆଜି କୋରାପୁଟ, ଓଡ଼ିଶା କୋରାପୁଟରୁ ଆମେ ତାକୁ ସଂହତି ଜଣାଇବା ଉଦ୍ଦେଶ୍ୟରେ ଆମେ ଏଠି ଏକତ୍ରିତ ହେଇଛୁ। ଏବଂ ନରେନ୍ଦ୍ର ମୋଦି ଏବଂ ନିତ୍ୟାନନ୍ଦ ଗଣ୍ଡ, ଓଡ଼ିଶାର ଶିକ୍ଷାମନ୍ତ୍ରୀ ଏବଂ ଦେଶର ଶିକ୍ଷାମନ୍ତ୍ରୀ ଆମର ଧର୍ମେନ୍ଦ୍ର ପ୍ରଧାନଙ୍କର ଆମେ ଇସ୍ତଫା ଦାବିରେ ଆମେ ଆଜି ଏଠି ଏକତ୍ରିତ ହେଇଛୁ। ଶିକ୍ଷା ବ୍ୟବସ୍ଥା ଯେଉଁ ପ୍ରକାର ଧ୍ୱଂସ କରାଯାଇଛି ଆଉ ବର୍ତ୍ତମାନ ରାଷ୍ଟ୍ରୀୟ ପରୀକ୍ଷଣ ସଂସ୍ଥା ଯେଉଁ କରାଯାଇଛି NTA, ସେଥିରେ ସେମାନଙ୍କର ହେଉଛି ହସ୍ତକ୍ଷେପ ରହିଛି। ସେଥିରେ ସେଇ ହସ୍ତକ୍ଷେପକୁ ବାତିଲ କରାଯାଉ, ଶିକ୍ଷାନୀତି ମଧ୍ୟ ଖାରିଜ କରାଯାଉ, ଆଉ ବର୍ତ୍ତମାନ ଯେଉଁ ନିଟ୍ ଯାହା କରାଯାଇଛି ତାକୁ ନିଷେଧ କରାଯାଉ। ଆଉ ନୂଆରେ ଯେଉଁ ନିଟ୍ କରିବାର ଯେଉଁ ସେମାନେ ରି ନିଟ୍ ଏକ୍ଜାମିନେସନ୍ କରୁଛନ୍ତି, ସେଇଟା ହେଉଛି ଆମକୁ ଗୋଟେ ଲଲିପପ୍ ଭୁଆଁ ବୁଲେଇଲା ବେଳେ ଯେଉଁ ବ୍ୟବହାର କରୁଛନ୍ତି, ସେଟାକୁ ମଧ୍ୟ ବନ୍ଦ କରାଯାଉ। ଆଉ ବର୍ତ୍ତମାନ ରାଜ୍ୟ ସରକାର ହେଉ, ଦେଶ ସରକାର ହେଉ, ଯେଉଁ 21ଟା ପିଲା ନିଟ୍ର ହେଉଛି ଲିକ୍ ପରେ ହେଉଛି ତାଙ୍କର ଦେହାନ୍ତ ହେଇଛି, ସେମାନେ ସୁଇସାଇଡ଼୍ କରିଛନ୍ତି, ତାର ମଧ୍ୟ ଜବାବ ଦେବା ପାଇଁ ସେମାନେ ଦିଅନ୍ତୁ। ଆଉ ବର୍ତ୍ତମାନ ହେଉଛି ଆମର ଯନ୍ତର ମନ୍ତରଠାରେ ଯେଉଁ ଆନ୍ଦୋଳନ ଚାଲିଛି, ତା ଉପରେ ଯେଉଁ ପୋଲିସ ଜୁଲମ ଚାଲିଛି, ପାରାମିଲିଟାରୀ ମାନଙ୍କର ଜୁଲମ ଚାଲିଛି, ଲୋକମାନଙ୍କୁ ଖାଦ୍ୟ ମାନେ ସାମାଜିକ ଗଣତନ୍ତ୍ର ବ୍ୟବସ୍ଥାକୁ ହେଉଛି ହତ କରାଯାଉଛି, ତା ବିରୁଦ୍ଧରେ ଆମେ ଆଜି ଏକତ୍ରିତ ହେଇଛୁ। ତେଣୁ ସରକାରଙ୍କୁ ଆମେ ଆଜି କୋରାପୁଟ ମାଟିରୁ ହେଉଛି ମେସେଜ ଦେବା ପାଇଁ ଚାହୁଁଛୁ ଯେ ଆମେ ସଂସଦ ଚାଲ ଆନ୍ଦୋଳନରେ ଯଦି ଆମେ ପହଞ୍ଚି ପାରିନୁ, ଆମେ ସେ ଆନ୍ଦୋଳନର ଗୋଟେ ଭାଗ। କାଲି ସକାଳେ ଯଦି ଆନ୍ଦୋଳନ ତାର ଯଦି ଉଗ୍ର ରୂପ ନେବ, ଆମେ ସେଥିରେ ମଧ୍ୟ ଅଂଶଗ୍ରହଣ କରିବୁ, ରାଜରାସ୍ତାକୁ ଓହ୍ଲେଇବୁ ଏବଂ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ମଧ୍ୟ ଆମେ ଯିବା ପାଇଁ ରାଜି ଅଛୁ।